ନମସ୍କାର ଦର୍ଶକ ବନ୍ଧୁ, ଆଜି 30 ମାର୍ଚ୍ଚ 2026 ସୋମବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ବର୍ଷ ଯାକ ଆଉ ରଖିବନି ରିଚାର୍ଜ ଟେନସନ୍, ଆସିଲା ସ୍ପେଶାଲ ପ୍ଲାନ୍, ସବୁ ଫ୍ରି। ହଁ ଦର୍ଶକ ବନ୍ଧୁ, ଆଜି ଡିଜିଟାଲ ଯୁଗରେ ସ୍ମାର୍ଟଫୋନ୍ ଏକ ଆବଶ୍ୟକତା ପାଲଟିଛି, କିନ୍ତୁ ମାସିକ ରିଚାର୍ଜ ମଧ୍ୟ ଏକ ବଡ଼ ପରିବର୍ତ୍ତନ କାରଣ ସାଜିଛି। ଅଧିକାଂଶ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ 28 ଦିନରେ ରିଚାର୍ଜ ସରୁଛନ୍ତି। ହେଲେ ଆପଣଙ୍କର କେବେ ଲକ୍ଷ୍ୟ ରଖିଛନ୍ତି, 28 ଦିନର ଗଣନା ଯୋଗୁଁ ଆପଣଙ୍କର ବର୍ଷର 12 ବଦଳରେ 13 ଥର ରିଚାର୍ଜ କରିବାକୁ ପଡ଼ୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 6 ଦିନ ବନ୍ଦ ରହିବ ବ୍ୟାଙ୍କ, ଜଲ୍ଦି ସାରି ଦିଅନ୍ତୁ ଜରୁରୀ କାମ, ଏହି ଦିନଠାରୁ ବ୍ୟାଙ୍କ ଛୁଟି। ହଁ ଦର୍ଶକ ବନ୍ଧୁ, ମାର୍ଚ୍ଚ 30 ପରଠାରୁ ଏକ ସହତ ଆରମ୍ଭ ହୋଇଛି। ଏହି ସମୟ ମଧ୍ୟରେ 30 ମାର୍ଚ୍ଚ 2005 ଏପ୍ରିଲ ବ୍ୟାଙ୍କିଂ ଗୁଡ଼ିକ ପାଇଁ ଦୀର୍ଘ ସମୟ ପାଇଁ ବନ୍ଦ ରହିବ। ତେଣୁ ଯଦି ଆପଣମାନଙ୍କର କୌଣସି ଜରୁରୀ ବ୍ୟାଙ୍କ ସମ୍ବନ୍ଧୀୟ କାମ ଅଛି, ତେବେ ଆପଣଙ୍କୁ ବିବରଣୀ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବା ଉଚିତ, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କ ଗୁଡ଼ିକରେ ଯିବା ପରେ ଜାଣିପାରିବେ ନାହିଁ ଯେ ଆଜି ଖାତା ବନ୍ଦ ନା ଅଛି ବ୍ୟାଙ୍କ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଯୁଦ୍ଧ ଭିତରେ ଭାରତ ବଢ଼ାଇଲା ସାହାଯ୍ୟର ହାତ, ଏହି ଦେଶର ହେଲା 38,000 ମେଟ୍ରିକ୍ ଟନ୍ର ପେଟ୍ରୋଲ। ହଁ ଦର୍ଶକ ବନ୍ଧୁ, ଇରାନ ଆମେରିକା ଏକ ଇସ୍ରାଏଲର ସହିତ ସଂଘର୍ଷ ଯୋଗୁଁ ସୃଷ୍ଟି ହୋଇଥିବା ଶକ୍ତି ସଙ୍କଟ ଏବଂ ଫଳସ୍ୱରୂପ ମର୍ମଣ ପ୍ରାଣ ହୋଇଛି ମଧ୍ୟରେ ଭାରତ ଏହି ଶ୍ରୀଲଙ୍କା ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି। ଏହାର ଜରୁରୀକାଳୀନ ସମୁଦାୟକ ଏକ ଅଂଶ ଜାରି ଭାରତ ଶ୍ରୀଲଙ୍କାକୁ ମୋଟ 38,000 ମେଟ୍ରିକ୍ ଟନ୍ ପେଟ୍ରୋଲିୟମ ଉତ୍ପାଦନ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇରାନକୁ ମାଟିରେ ମିଶାଇବ ଟ୍ରମ୍ପ, କହୁଛନ୍ତି ମାଷ୍ଟର ପ୍ଲାନ୍, ସପ୍ତାହ ଧରି ଭିତରକୁ କରୁଛନ୍ତି ଯୋଜନା, ଏବେ ଖେଳ ଖତମ। ହଁ ଦର୍ଶକ ବନ୍ଧୁ, ଇରାନ ସହିତ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ଏସବୁ ସ୍ଥଳ ସାରିପାରିବ ଅଭିଯାନ ପାଇଁ ସକ୍ରିୟ ଭାବେ ପ୍ରସ୍ତୁତ କରୁଛି। ଦି ୱାର୍ଣ୍ଣିଂ ସ୍ପୋର୍ଟ ଏବଂ ଏକ ରିପୋର୍ଟ ଅନୁଯାୟୀ ସ୍ପେଶାଲ ଇରାନର ଏକ ସମଗ୍ର ସ୍ଥଳ ବାଣିଜ୍ୟିକ ଅଭିଯାନ କରିଛି, ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ଏହି ସମୟରେ ହଜାର ହଜାର ଆମେରିକାନ ସୈନ୍ୟ ଏବଂ ମାରିନ୍ ମଧ୍ୟ ପ୍ରାଚୀରରେ ପହଞ୍ଚି ସାରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପେଟ୍ରୋଲ ରେଟ୍ ଆଗକୁ ବଢ଼ିବ କି, ମୋଦି କହିଦେଲେ ସତ କଥା। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହେବାରୁ ଏକ ମାସ ବିତିଲାଣି। ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଆକ୍ରମଣ ଆରମ୍ଭ କଲେ। ପ୍ରତିରୋଧ ସ୍ୱରୂପ ଇରାନ ହରମୁଜ ପ୍ରଣାଳୀକୁ ବିରୋଧରେ କଲା, ଯାହାଫଳରେ ବିଶ୍ୱରେ ଅଧିକାଂଶ ତୈଳ ଯୋଜନା ବାଧ୍ୟକ ହେଲା। ଅସ୍ତସ୍ତ ତେଲ ଯୋଜନାକୁ ବାଧା ଭାରତ ରନ୍ଧନ ଗ୍ୟାସ ସଙ୍କଟରେ ଆହୁରି ଘଟିତ କରିଛି। ଏହି କିନ୍ତୁ ପେଟ୍ରୋଲିୟମ ଏବଂ ଡିଜେଲ ସଙ୍କଟକୁ ଆହୁରି ତୀବ୍ର କରିଥିବା କିମ୍ବା ଏହି ଇନ୍ଧନରେ ମୂଲ୍ୟ ବୃଦ୍ଧି କରିବାରେ କୌଣସି ଆବଶ୍ୟକତା ନଥିଲା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଯୁଦ୍ଧ ଭିତରେ ପାକିସ୍ତାନକୁ ଲାଗିଲା ଶକ୍ତ ଝଟକା। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ସରକାର କ୍ରମାଗତ ପଞ୍ଚମ ଥର ପାଇଁ ବିମାନ ଇନ୍ଧନଙ୍କ ମୂଲ୍ୟ ସୃଷ୍ଟି କରିଛନ୍ତି। ଏହି ବୃଦ୍ଧି ଗତ 28 ଦିନ ମଧ୍ୟରେ ଘଟିଥିଲା ଏବଂ ପଶ୍ଚିମ ଏସିଆରେ ଗର୍ଭବତୀକ ସୃଷ୍ଟି ହୋଇଥିଲା। ଜାରି ତୈଳ ସଙ୍କଟକୁ ନେଇ ଏହାର ମୁଖ୍ୟ କାରଣ ଭାବରେ ସଂଘର୍ଷଣ ଦେଇଛି। ଏଏନ୍ଆଇ ରିପୋର୍ଟ ଅନୁଯାୟୀ ପାକିସ୍ତାନ ଷ୍ଟେଟ୍ ଅଏଲର ରନ୍ଧନକୁ ପ୍ରତି ଲିଟର ପିଛା 5 ପାକିସ୍ତାନୀୟ ଟଙ୍କା ବୃଦ୍ଧି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଯୁଦ୍ଧ ମଧ୍ୟରେ ବଡ଼ ଝଟକା, ପହଞ୍ଚିବାରୁ ପେଟ୍ରୋଲ ଦେବନି ରୁଷ, ଆସନ୍ତା 4 ମାସ ଯାଏ ବିକ୍ରି କଟକଣା। ହଁ ଦର୍ଶକ ବନ୍ଧୁ, ପହିଲାରୁ 4 ମାସ ଯାଏ ତେଲ ଦେବନି ରୁଷ। ଜୁଲାଇ 31 ତାରିଖ ତେଲ ରପ୍ତାନୀ ଉପରେ କଟକଣା ଲଗାଯାଇଛି ଏହି ଦେଶ। ଉପ ପ୍ରଧାନମନ୍ତ୍ରୀ ଆକାଲକାଣ୍ଡର ଜବାବ ଶକ୍ତି ମନ୍ତ୍ରାଳୟ ଏହି ପ୍ରଦାନ ପ୍ରସ୍ତୁତ କରିଛି। ନିର୍ଦ୍ଦେଶ ଦେଉଛି, ଘରୋଇ ବଜାରରେ ଯୋଜନା ବିସ୍ଥାପିତ ବଜାରରେ ରଖିଥିବା ମୂଲ୍ୟ ନିର୍ବାଚନ କରିବା ଦିଗରେ ଏଭଳି ପଦକ୍ଷେପ ଆସିଥିବା କୁହାଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାଇସ୍ ଚେୟାରମ୍ୟାନଙ୍କ ପାଇଁ ସମେତ ବିଜେଡିଙ୍କୁ ଇସ୍ତଫା ଦେଲେ ନଅ କାଉନସିଲର। ହଁ ଦର୍ଶକ ବନ୍ଧୁ, ପୁଣି ବିଜେଡିକୁ ଲାଗିଲା ଝଟକା। କେନ୍ଦୁଝର ପୌର ପାଳିକାର ଭାଇସ୍ ଚେୟାରମ୍ୟାନଙ୍କ ସମେତ ନଅ ଜଣ କାଉନସିଲର ବିଜେପିର ପ୍ରାର୍ଥୀଙ୍କ ସମୁଦାୟରୁ ଇସ୍ତଫା ଦେଇଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦୋକାନ ବଜାର ବନ୍ଦ, ବାହାଘର ଉପରେ ବି ରୋକ। ତେଲ ସଙ୍କଟ ଭିତରେ ପାକିସ୍ତାନରେ ଲାଗୁ ହେବ ସ୍ମାର୍ଟ ଲକଡାଉନ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନରେ 2 ଦିନିଆ ଲକଡାଉନ ଘୋଷଣା କଲେ ପାକ୍ ସରକାର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତରେ ଏହି ସ୍ଥାନରେ ମିଳେ ସବୁଠାରୁ ଶସ୍ତାରେ ପେଟ୍ରୋଲ ଡିଜେଲ, ଜାଣନ୍ତୁ 1 ଲିଟରରେ ଏକାର କେତେ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଯୋଗୁଁ ଇନ୍ଧନ ଯୋଜନା ଏବଂ ମୂଲ୍ୟରେ ଆଶ୍ୱସ୍ତି ନେଇ ପ୍ରତୁଥିବା ଚିନ୍ତା ମଧ୍ୟରେ ସମଗ୍ର ଭାରତ ଗ୍ରାହକମାନେ ପେଟ୍ରୋଲ ଏବଂ ଡିଜେଲ ଦର ଉପରେ କଡ଼ା ନଜର ରଖିଛନ୍ତି। ଏହି ତେଲ ଜାଣନ୍ତୁ ସେ ଇନ୍ଧନ ମୂଲ୍ୟ ଗୋଟିଏ ରାଜ୍ୟକୁ ଅନ୍ୟ ରାଜ୍ୟକୁ ଯଥେଷ୍ଟ ଭିନ୍ନ ହୋଇପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଇପିଏଲ୍ 2026 ଆରମ୍ଭ ହେଲା ଟିକେଟ୍ ବୁକିଂ। ଘରେ ବସି ଏଭଳି ବୁକ୍ କରନ୍ତୁ, ମିଳିବ ସିଟ୍। ହଁ ଦର୍ଶକ ବନ୍ଧୁ, 28 ମାର୍ଚ୍ଚରୁ ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ବନାମ ଏସ୍ଆଇଏସ୍ ମଧ୍ୟରେ ପ୍ରଥମ ମୁକାବିଲା ସହ ଆଇପିଏଲ୍ ନୂଆ ସିରିଜ୍ ଆରମ୍ଭ ହେଉଛି। ଟିକେଟ୍ ବିକ୍ରି ଆରମ୍ଭ ହେବା ମାତ୍ରେ ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ କ୍ରେଜ୍ ଦେଖିବାକୁ ମିଳିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରତ୍ୟେକ ଓଡ଼ିଶା ପ୍ରିୟର ଖାଦ୍ୟ ପଖାଳ ସ୍ୱାଦ ହେବ। ଏହାର ପ୍ରାଚୀର ଏବଂ ପ୍ରଶଂସା ଲକ୍ଷ୍ୟ ନେଇ ଶିକ୍ଷା ଅନୁସନ୍ଧାନ ଓଆଇ ବିଶ୍ୱବିଦ୍ୟାଳୟରେ ପରିଚାଳିତ ଇନଷ୍ଟିଟ୍ୟୁଟ୍ ଏଚ୍ ହୋଟେଲ ମ୍ୟାନେଜମେଣ୍ଟର ଏଚ୍ଏଚ୍ଏମ୍ର ପକ୍ଷରୁ ପଖାଳ ଉତ୍ସବ ଆକଳନ କରାଯାଇଛି। ସେଠାରେ 1 ଏପ୍ରିଲ 2005 ଦିନିଆ ପଖାଳ ଉତ୍ସବ ପାଳନ କରାଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କେବଳ ନାଲି ନୁହେଁ, ନୀଳ, କଳା, ଧଳା ପରି ଅନେକ ରଙ୍ଗର ଥାଏ ସିଲିଣ୍ଡର, କିନ୍ତୁ ଏକ ପଛରେ କାରଣ ଜାଣିନଥିଲେ ଆପଣମାନେ। ହଁ ଦର୍ଶକ ବନ୍ଧୁ, ଆଜିକାଲି କୌଣସି ଦେଶ ସେଠୁ କେବଳ ଦୁଇଟି ବିଷୟରେ ଉପରେ ଆଲୋଚନା ଚାଲେ। ଗୋଟିଏ ହେଲା ଇରାନ ଏବଂ ଆମେରିକାର ମଧ୍ୟରେ ଚାଲିଥିବା ସଂଘର୍ଷ, ବିଭିନ୍ନ ଦେଶରେ ଗ୍ୟାସ୍ ସିଲିଣ୍ଡର ଅଭାବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦୁଇଟି ଆସନରୁ ବଢ଼ିଲେ ଭିଟିକେ ମୁଖ୍ୟ ବିଜୟ। ହଁ ଦର୍ଶକ ବନ୍ଧୁ, ଭିଟିକେ ମୁଖ୍ୟ ବିଜୟ ଆଜି ତାମିଲନାଡୁରେ ବିଧାନସଭା ନିର୍ବାଚନ ପାଇଁ ତାଙ୍କ ଦଳର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛନ୍ତି। ବିଜୟ ଘୋଷଣା କରିଛନ୍ତି ଯେ ସେ ବିଧାନସଭା ନିର୍ବାଚନ ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା ବିଜିତ।